ଚାଲ, ମତେ ଟିକେ ଘରେ ଛାଡ଼ି ଦେଇ ଆସିବ।
ଘରକୁ ଯିବୁ?
ହଁ, ବାପା ଭାଇ ମତେ ନ ପାଇ ବହୁତ ବ୍ୟସ୍ତ ହଉଥିବେ।
ହଁ, ନା କଥା କଣ କି, ସେ ଟୋକାକୁ ତ ମୁଁ ଗାଡ଼ିରେ ପଠାଇଦେଲି ଥାନାକୁ। ଗୋଟେ କାମ କର, ଆଜି ହୋଟେଲରେ ରହିଯା, ସକାଳେ ତତେ ନେଇ ତମ ଘରେ ଛାଡ଼ିଦେବି।
ନାଇଁ, ମୁଁ ଏ ହୋଟେଲରେ ଗୋଟେ ମିନିଟ୍ ବି ରହିପାରିବିନି।
ଆରେ, ମୁଁ ପରା ଅଛି, ଭୟ କରୁଛୁ କାହିଁକି? କିଛି ଡରିବାର କିଛି ଆବଶ୍ୟକ ନାହିଁ। ଗୋଟେ ରୁମରେ ଆମେ ଦି ଜଣ ରହିଯିବା, ମଝିରେ ଗୋଟେ ଗୋଲେଇ ତକିଆ ପକେଇଦବା। ଯଦି ତାପରେ ତୋ ଭୟ ଲାଗେ, ଗୋଟେ ହାତ ମୁଁ ତୋ ଉପରେ ପକେଇଦେବି ଆଉ।
ତମେ ଏମିତି କଣ କହୁଛ? ମୁଁ ତମର ଗୋଟେ ସାନ ଭଉଣୀ ପରି। ଠିକ ଅଛି, ତମେ ଯଦି ନ ଯାଇପାରିବ ତାହେଲେ ମୁଁ ଏକା ଏକା ଚାଲିଯିବି।
ଏଇ ସୁନସାନ ରାଜଧାନୀ ରାସ୍ତା, ଏକା ଏକା ଗଲେ ରାସ୍ତା ପାଖରେ ବାଘ ଜଗିଛି, ହେଟା ବାଘ।
ବାଘ ଠାରୁ ଆହୁରି ଭୟଙ୍କର ତମେ। ତମର ଅସଲ ଉଦ୍ଦେଶ୍ୟ ମୁଁ ଠିକ ବୁଝି ସାରିଛି।
ଏ ମୁଁ ଘନା କଂସାରୀ, ଦିନରେ କରେ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ। ଏ ଘନା କଂସାରୀ ରାତିରେ ପେଟ୍ରୋଲିଂ କରେ ଚୋର ଧରିବା ପାଇଁ ନୁହଁ, ତମ ଭଳି ସୁନ୍ଦରୀ ଝିଅଙ୍କୁ କିଡନାପ କରିବା ପାଇଁ।
ତମେ ଏତେ ବଡ ଶୈତାନ! ପୋଲିସ ପୋଷାକ ପିନ୍ଧି ନାରୀକୁ ସୁରକ୍ଷା ଦେବା ବଦଳରେ ତମେ ତାକୁ ଦୁଷ୍କର୍ମ କରିବାକୁ ଯାଉଛ। ଥରେ ଚିନ୍ତା କରିଛ, ମୋ ଭାଇ ଯଦି ଏକଥା ଜାଣିବେ ତାହେଲେ ତମ ଅବସ୍ଥା କଣ ହବ?
ଯୋଉଦିନ ବିପ୍ଳବ ସହିତ ତମ ଘରକୁ ମୁଁ ଯାଇଥିଲି, ସେଦିନ ତ ପଛପଟଟା ଦେଖିଥିଲି। ପଛପଟ ଦେଖିଲା ପରେ ଭାବିଲି, ବିପ୍ଳବ ଭଉଣୀର ପଛପଟଟା ଏତେ ସୁନ୍ଦର, ଆଉ ଆଗଟା କଣ ନ ହେଇଥିବ। ଆଉ ଆଜି ଆଗ ଦେଖିଲା ପରେ ଭାବୁଛି କଣ, ମୋ ଦେହକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଆଜି।
ବନ୍ଦ କର କହୁଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଯିବୁ? ଯିବୁ?
ହଁ।
ଯା। କୁଆଡେ? ମୁଁ ଘନା କଂସାରୀ, ଚୁପଚାପ ବେଡ ଉପରକୁ ଚାଲ।